ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରତିଦିନ କେହି ନା କେହି ଟିଏମସି ନେତା ପଦ୍ମ ପୋଖରୀରେ ବୁଡ଼ ପକାଉଥିଲେ। ଏବେ ଭୋଟ ସରିବା ପରେ ଚିତ୍ର ବଦଳିଛି। ବିଜେପି ଯାଇଥିବା ନେତାଙ୍କ ମୋହ ଭାଙ୍ଗିଲାଣି। ପୁଣି ଥରେ ଦିଦିଙ୍କ ହାତ ଧରିବାକୁ ମନ ବଳାଇଛନ୍ତି ଟିଏମସି ଛାଡ଼ି ବିଜେପିରେ ମିଶିଥିବା ନେତା। ଚର୍ଚ୍ଚା ହେଉଛି, ବିଜେପିର 33 ଜଣ ବିଧାୟକ ଘର ୱାପସି କରିବା ପାଇଁ ଚାହୁଁଛନ୍ତି। ପୁଣି ଥରେ ଟିଏମସି ଫେରିବାକୁ ଅପେକ୍ଷା କରିଥିବା ପଲିଟିକାଲ କରିଡରରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଭିତରେ ସବୁଠୁ ଆଗରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଳ ରାୟ। ବିଧାନସଭା ରେଜଲ୍ଟ ପରଠୁ ସେ ଚୁପ୍। ତାଙ୍କ ପୁଅ ଶୁଭ୍ରାଂଶୁ ରାୟ ଟିଏମସି ଆସିବାକୁ ଇଚ୍ଛୁକ ଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ମୁକୁଳ ରାୟଙ୍କ ମନ ବି ପଦ୍ମ ପୋଖରୀରେ ନାହିଁ, ଦିଦିଙ୍କ ଆଡ଼କୁ ଢଳିଲେଣି। ଦଳ ବଦଳ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ମୁଖପାତ୍ର ଶମିକ ଭଟ୍ଟାଚାର୍ଯ୍ୟ। ଖବର ମିଛ ବୋଲି କହିଛନ୍ତି। ସେପଟେ ଟିଏମସି ସାଂସଦ ଶୁଭେନ୍ଦୁ ଶେଖର କହିଛନ୍ତି, ଏବେ ଟିଏମସି କାହାକୁ ସାମିଲ ପୂର୍ବରୁ 100 ଥର ଚିନ୍ତା କରିବ। କାହିଁକି ବିଜେପି ଛାଡ଼ିବେ? ଟିଏମସିକୁ ବାଏ ବାଏ କହିଥିଲେ କାହିଁକି? ଦଳ ବଦଳ ପଛରେ ବିଜେପିର ଚକ୍ରାନ୍ତ ଦିଗକୁ ବିଚାର କରାଯିବ। ପୂର୍ବରୁ ଟିଏମସି ଛାଡ଼ି ବିଜେପି ଯାଇଥିବା ସରଳା ମୁର୍ମୁ, ପୂର୍ବତନ ବିଧାୟକ ସୋନାଲି ଗୁହା ଓ ପୁଲବର ବୈଦାନରୁ ରାଜନୀତିରେ ଏଣ୍ଟ୍ରି ମାରିଥିବା ଦୀପେନ୍ଦୁ ବିଶ୍ୱାସ ଖୁଲମଖୋଲା ଟିଏମସି ଫେରିବାକୁ ଇଚ୍ଛା ଜାହିର କରିସାରିଛନ୍ତି। ସରଳା ମୁର୍ମୁ ଟିଏମସି ଟିକେଟ୍ ମିଳିଥିଲା, ତଥାପି ସେ ବିଜେପି ପଳାଇଥିଲେ। ଏଭଳି ସ୍ଥିତିରେ 33 ବିଜେପି ବିଧାୟକଙ୍କ ଘର ୱାପସି ଚର୍ଚ୍ଚାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ହଇଚଇ ହେଲାଣି। ବ୍ୟୁରୋ ରିପୋର୍ଟ, ସମୟ।